ସେୟାର ବଜାରରେ ମାନ୍ଦାବସ୍ଥା, ଖସିଲା ବିଏସ୍ଇ ଓ ନିଫ୍ଟି ସୂଚକାଙ୍କ। ଆଜି କାରବାର ଆରମ୍ଭରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟରୁ ଅଧିକ ହ୍ରାସ ହୋଇଛି। ସେଭଳି 17,000 ପଏଣ୍ଟରୁ ତଳକୁ ଖସିଥିଲା ନିଫ୍ଟି, ପାଖାପାଖି 300 ପଏଣ୍ଟ ହ୍ରାସ ହୋଇଥିଲା। ଜୁଲାଇ ପରେ ପ୍ରଥମ ଥର 17,000 ପଏଣ୍ଟ ତଳକୁ ଖସିଥିଲା ନିଫ୍ଟି। ଆଜି କାରବାର ଆରମ୍ଭରେ ନିଫ୍ଟି ସୂଚକାଙ୍କ ଥିଲା 16,996। ସେହିଭଳି ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ସର୍ବକାଳୀନ ସ୍ତରରେ ପହଞ୍ଚିଛି। ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ମାନ୍ଦାବସ୍ଥା ଦେଖାଦେଇଛି ମାର୍କେଟରେ, ବିଏସ୍ଇ ଓ ନିଫ୍ଟି ସୂଚକାଙ୍କ ଖସିଛି, କ'ଣ ଏହା ପଛରେ କାରଣ ରହିଛି ଏବଂ କ'ଣ ପ୍ରଭାବ ରହୁଛି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଷ୍ଟକ୍ ମାର୍କେଟ ଯେତେବେଳେ ଯେତେବେଳେ ପୃଥିବୀର କୌଣସି ଜାଗାରେ ଗୋଟେ ବଡ ଇଭେଣ୍ଟ, ବଡ ଅଘଟଣ, ବଡ ଆକ୍ସିଡେଣ୍ଟ କିମ୍ବା କୌଣସି ଜିନିଷ ଯୋଉଥିରେ ଅର୍ଥନୈତିକ ଇମ୍ପାକ୍ଟ ଥାଏ, ସେଗୁଡ଼ିକ ଷ୍ଟକ୍ ଏକ୍ସଚେଞ୍ଜରେ ତାର ଫଳସ୍ୱରୂପ ଦେଖା ଦେଇଥାଏ। ଚାଇନାରେ ପ୍ରଥମେ ଚାଇନା ଏବଂ ତାଇୱାନ ନେଇ ଏବଂ ପରବର୍ତ୍ତୀ ସମୟରେ ଚାଇନିଜ ପ୍ରେସିଡେଣ୍ଟଙ୍କ ଏଗେନଷ୍ଟ ଯୋଉ କୁପ୍ ବୋଲି ଯାହା ଚର୍ଚ୍ଚା ଆସୁଛି, ତାର ଫଳସ୍ୱରୂପ ଯେ ଜଣାଯାଉଛି ଯେ ଏଇ ଯୋଉ ମାର୍କେଟରେ ଯୋଉ ମାନ୍ଦାବସ୍ଥା କୁହନ୍ତୁ ବା ଯୋଉ ରିଡକ୍ସନ ଇଣ୍ଡେକ୍ସ ବା କରେକ୍ସନ କୁହନ୍ତୁ ଏବଂ ସେଗୁଡ଼ିକ ଯୋଉ ବ୍ଲଡ ବାଥ୍ ନେଇ ଏଗୁଡ଼ିକ ଦେଖାଦେଇଛି। ଏବଂ ଏକ ସମୟରେ ଯେତେବେଳେ ଆମେରିକାର କରେନ୍ସି ଷ୍ଟ୍ରଙ୍ଗ ହଉଛି, ସେତେବେଳେ ସବୁ ଆନ୍ତର୍ଜାତିକ ଯେତିକି କରେନ୍ସି ଅଛି ଏବଂ ରୁପି ମଧ୍ୟ ୱିକ୍ ହବାରେ ଲାଗିଛି। ଏବଂ ଷ୍ଟକ୍ ଏକ୍ସଚେଞ୍ଜରେ ଯେହେତୁ ଗୋଟେ ବଡ ଅଘଟଣ ବା ବଡ ଇଭେଣ୍ଟ ଏଇଟା ଅଛି ଏବଂ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି ଏବଂ ତାର ଇମ୍ପାକ୍ଟ ଅର୍ଥନୈତିକ କ୍ଷେତ୍ରରେ ଆସିବ ବୋଲି ଯାହା ଏଷ୍ଟିମେଟ କରାଯାଉଛି, ତାର ଫଳସ୍ୱରୂପ ଏଇ ଯୋଉ ମାର୍କେଟରେ କରେକ୍ସନ ଆସିଛି ଏବଂ ମାର୍କେଟରେ ନିଫ୍ଟି ଏବଂ ଅନ୍ୟାନ୍ୟ ଇଣ୍ଡେକ୍ସ ଗୁଡ଼ିକ କମିବାରେ ଲାଗିଛି। ନିଶ୍ଚୟ ଗୋଟେ ବଡ ଏଇଟା ଗୋଟେ କରେକ୍ସନ, ବଡ
ଇଏ ନିହାତି ଯେମିତି ଶ୍ରୀଯୁକ୍ତ ସାହୁ କହିଲେ, ଇଏ ବଡ କରେକ୍ସନ, ନିବେଶକଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଆମେ କୌଣସି ସମୟରେ ହଠାତ୍ କିନା କୌଣସି ଡିସିସନ ନେଇପାରିବାନି ଏବଂ ସଦାବେଳେ ଆମେ ଜାଣିଛୁ ଯେ ଯେତେବେଳେ ବି ନିବେଶ କରିବେ, ଆପଣ ଲମ୍ବା ସମୟ ଧରିକି ଆପଣ ରହିବାକୁ ପଡିବ ଯଦି ତାର ବେନିଫିଟ ନେବା ପାଇଁ। ଏଭଳି କୌଣସି ଅଘଟଣ ଯଦି କୌଣସି ଗୋଟେ ପର୍ଟିକୁଲାର ଦିନରେ କରେକ୍ସନ ଆସୁଛି, ଆପଣ ତତ୍କ୍ଷଣାତ୍ କୌଣସି ଡିସିସନ ନେବା କଥା ନୁହେଁ। ତାକୁ ଆସେସ୍ କଲା ପରେ ଏବଂ ତାର କଣ୍ଟିନ୍ୟୁଟି କଣ ରହୁଛି ତାକୁ ଦେଖିଲା ପରେ ଆମେ ଡିସିସନ ନବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆସିବ ଯେ କଣ ପ୍ରକୃତ ଘଟଣା। ଆଜିକା ଦିନରେ ମୋଷ୍ଟଲି ଏଇଟା ଗୋଟେ ସ୍ପେକୁଲେସନ, 2+2 କନେକ୍ସନ ବାହାର କରି ଲୋକ ଭାବୁଛନ୍ତି ଯେ ଚାଇନିଜ ପ୍ରିମିୟର କୌଣସି ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ରଷିଆ ଚାଇନାର ସମ୍ପର୍କକୁ ନେଇକି, ଯୁଦ୍ଧକୁ ନେଇକି, ଚାଇନା ମିଲିଟାରୀକୁ ନେଇକିରି ଗୋଟେ ଅଘଟଣ ଦେଖାଦେଇଛି। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ତାର କଣ ପସିବଲ ଇମ୍ପାକ୍ଟ ହେଇପାରେ। ଏବଂ ମାର୍କେଟ ଦେଖନ୍ତୁ, ଏସବୁ ଘଟଣା ଆସିବା ସତ୍ତ୍ୱେ ଏବଂ ଅନେକ ଅନେକ ସମୟରେ ଏଭଳି ଘଟଣା ମଧ୍ୟ ଆସିଛି, ଇକୋନୋମିକ କ୍ରାଇସିସ ଆସିଛି, କିନ୍ତୁ କୌଣସି ସମୟରେ ହଠାତ୍ କିନା ଆମେ କୌଣସି ଡିସିସନ ନବା ଠିକ ହବ ନାହିଁ। ଆମେ ଜଗିବା, ଦେଖିବା ଯେ କଣ କୋଉ ଆଡକୁ ଯାଉଛି, ତାପରେ ଆମେ ଯାଇକି ଡିସିସନ ନବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।